ହାଏ ଫ୍ରେଣ୍ଡ, ମୁଁ ଚନ୍ଦ୍ରହାସ୍ୟ ପାତ୍ର ସମସ୍ତଙ୍କୁ ଆମ ଚ୍ୟାନେଲ୍ ସି ସିରିଜକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଭିଡ଼ିଓରେ ଟେନ୍ସ ବିଷୟରେ ଆଲୋଚନା କରିବା। ଟେନ୍ସ ହେଉଛି ଭାର୍ବର ଗୋଟିଏ ଫର୍ମ, ଯାହା ଟାଇମ୍ ଏବଂ ଷ୍ଟେଟ୍ ଅଫ୍ ଆକ୍ସନ୍କୁ ଇଣ୍ଡିକେଟ୍ କରେ। Simply, a tense is defined as the form of verb which indicates the time and the state of action. ଟେନ୍ସକୁ ତିନି ଭାଗରେ ବିଭକ୍ତ କରାଯାଏ। ସେଗୁଡ଼ିକ ହେଲା ପ୍ରେଜେଣ୍ଟ ଟେନ୍ସ ବା ବର୍ତ୍ତମାନ କାଳ, ପାଷ୍ଟ ଟେନ୍ସ ବା ଅତୀତ କାଳ ଏବଂ ଫ୍ୟୁଚର୍ ଟାଇମ୍ ବା ଭବିଷ୍ୟତ ସମୟ। ଯେଉଁ କାର୍ଯ୍ୟଗୁଡ଼ିକ ବର୍ତ୍ତମାନ ଘଟୁଛି, ତାହା ବର୍ତ୍ତମାନ କାଳ। ଯେଉଁ କାର୍ଯ୍ୟଗୁଡ଼ିକ ଆଗରୁ ଘଟି ସାରିଛି, ତାହା ଅତୀତ କାଳ ଏବଂ ଯେଉଁ କାର୍ଯ୍ୟଗୁଡ଼ିକ ଆଗକୁ ଘଟିବାର ଅଛି, ସେଗୁଡ଼ିକୁ ଭବିଷ୍ୟତ ସମୟରେ ଅନ୍ତର୍ଭୁକ୍ତ କରାଯାଏ। ଏବେ ଆମେ ବର୍ତ୍ତମାନ କାଳ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ କାଳ ବା ପ୍ରେଜେଣ୍ଟ ଟେନ୍ସକୁ ପୁଣି ଚାରି ଭାଗରେ ବିଭକ୍ତ କରାଯାଏ। ସେଗୁଡ଼ିକ ହେଲା present simple, present progressive, present perfect ଏବଂ present perfect progressive. Present simple ବା ଅନିର୍ଦ୍ଦିଷ୍ଟ ବର୍ତ୍ତମାନ। କୌଣସି କାର୍ଯ୍ୟ ସମ୍ପାଦନ ହେବା ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ନଥିଲେ ତାହା ପ୍ରେଜେଣ୍ଟ ସିମ୍ପଲ୍ର ଅନ୍ତର୍ଭୁକ୍ତ ହୋଇଥାଏ। ଉଦାହରଣ ସ୍ୱରୂପ, ମୁଁ ଖାଏ। ମୁଁ ଖାଏ, କିନ୍ତୁ ତାହାର କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ। ମୁଁ ପାଠ ପଢ଼େ। ମୁଁ ପାଠ ପଢ଼େ, କିନ୍ତୁ ତାହାରି ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ନାହିଁ। ତ ଏହିସବୁ କ୍ଷେତ୍ରରେ ପ୍ରେଜେଣ୍ଟ ସିମ୍ପଲ୍ର ବ୍ୟବହାର ହୋଇଥାଏ। ଆମେ ସାଧାରଣ ଭାବେ କହିପାରିବା, ଯେକୌଣସି ବାକ୍ୟର ଶେଷ ଅକ୍ଷରର ଉଚ୍ଚାରଣ ଓ, ଉ, ଏ କିମ୍ବା ତି ଭଳି ହୋଇଥାଏ, ତେବେ ଏହା ପ୍ରେଜେଣ୍ଟ ସିମ୍ପଲ୍ ହୋଇଥାଏ। ଉଦାହରଣ ସ୍ୱରୂପ, ତୁମେ ଖାଅ, ଆମ୍ଭେ ଖାଉ, ସେ ଖାଏ, ସେମାନେ ଖାଆନ୍ତି। ପ୍ରେଜେଣ୍ଟ ସିମ୍ପଲ୍ରେ ଦୁଇଟି ହେଲ୍ପିଂ ଭାର୍ବ ବା ବି ଭାର୍ବ ଅଛି। ସେଗୁଡ଼ିକ ହେଲା ଡୁ କିମ୍ବା ଡଜ୍। ଡୁ ସାଧାରଣତଃ I, you, we, ଦେ କିମ୍ବା ଯେକୌଣସି ପ୍ଲୁରାଲ୍ ନାଉନ୍ରେ ବ୍ୟବହାର ହେଇଥାଏ। ସେହିପରି ଡଜ୍ ଯଦି ସବଜେକ୍ଟଟି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଇଥିବ, ତେବେ ଡୁ ପରିବର୍ତ୍ତେ ଡଜ୍ର ବ୍ୟବହାର ହୋଇଥାଏ। ଯେମିତି ମ୍ୟାଥମେଟିକ୍ସରେ କିଛିଟା ଫର୍ମୁଲା ଜାଣିଗଲେ ଯେତେ ବଡ଼ ପ୍ରୋବ୍ଲେମକୁ ବି ଆମେ ସଲ୍ଭ କରିପାରିଥାଉ, ସେମିତି ଇଂରାଜୀରେ ମଧ୍ୟ ଆମେ କିଛି ଷ୍ଟ୍ରକ୍ଚର୍ ଜାଣିନେବା, ତେବେ ଯେତେ ବଡ଼ ସେଣ୍ଟେନ୍ସ ହେଲେ ମଧ୍ୟ ଆମେ ଇଂରାଜୀରେ ଅନୁବାଦ କରିପାରିବା। ତେବେ ଡେରି ନକରି ସେଇ ଷ୍ଟ୍ରକ୍ଚର୍ ଗୁଡ଼ିକୁ ଆଲୋଚନା କରିବା। ପ୍ରଥମେ ଷ୍ଟେଟମେଣ୍ଟର ଷ୍ଟ୍ରକ୍ଚରଟି ଜାଣିନେବା। Subject plus verb one plus remaining word. ବର୍ତ୍ତମାନ ମଧ୍ୟ କେତେକଙ୍କ ମନରେ ସନ୍ଦେହ ହେଉଥିବ, ସବଜେକ୍ଟ ମାନେ କ'ଣ, ଭାର୍ବ ୱାନ୍ ମାନେ କ'ଣ, ରିମେନିଂ ୱାର୍ଡ଼ ମାନେ କ'ଣ? ତ ସବଜେକ୍ଟ, ଯାହାଦ୍ୱାରା କାର୍ଯ୍ୟଟି ସମ୍ପାଦନ ହେଇଥାଏ, ତାହାକୁ ସବଜେକ୍ଟ କହନ୍ତି। ଭାର୍ବ ହେଉଛି ଯେ ଗୋଟିଏ ଏକ୍ସନ୍। ସେମିତି ଆଉ ଯେତେ ରହିଲା ୱାର୍ଡ଼ ଗୁଡ଼ାକ, ତାକୁ ଆମେ ରିମେନିଂ ୱାର୍ଡ଼ରେ ଅନ୍ତର୍ଭୁକ୍ତ କରିବା। କିଛି ଏକ୍ଜାମ୍ପଲ୍ ନେଲେ ସବୁତକ ଆରାମରେ ବୁଝି ହେଇଯିବ। ତ ଡେରି ନକରି ଏକ୍ଜାମ୍ପଲ୍ ଗୁଡ଼ିକ ନେବା। ମୁଁ ଭାତ ଖାଏ। ଏଠାରେ ଖାଇବା କାମଟି ମୋ ଦ୍ୱାରା ସମ୍ପାଦନ ହେଉଛି, ତେଣୁକରି ମୁଁ ହେଉଛି ସବଜେକ୍ଟ। ସେମିତି ଖାଇବା ହେଉଛି ଗୋଟେ ଏକ୍ସନ୍, ତେଣୁକରି ଇଟ୍ ହେଉଛି ଭାର୍ବ ୱାନ୍। ଆଉ ଭାତ ରହିଲା, ଭାତ ହେଲା ରିମେନିଂ ୱାର୍ଡ଼। ଇଂରାଜୀରେ ଟ୍ରାନ୍ସଲେଟ୍ କଲେ କ'ଣ ହେବ? I eat rice. I ମାନେ ମୁଁ, that means subject. Eat ମାନେ ଖାଇବା, that means verb. Rice means ଭାତ, ଯେଉଁଟାକି ରିମେନିଂ ୱାର୍ଡ଼ରେ ଯିବ। କିନ୍ତୁ ଏହାର ମଧ୍ୟ କିଛି ଏକ୍ସେପସନାଲ୍ କେସ୍ ଅଛି। ଯଦି ସବଜେକ୍ଟଟି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେଇଥାଏ, ତେବେ ଭାର୍ବରେ ଏସ୍ କିମ୍ବା ଇଏସ୍ ଯୋଗ ହେଇଥାଏ। ଯଦି ଏହି ଷ୍ଟ୍ରକ୍ଚର୍ ଗୁଡ଼ିକୁ ମନେ ରଖିବ, ତେବେ ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି ଯେ ଟ୍ରାନ୍ସଲେସନ୍ରେ କେବେ ଭୁଲ ହେବନି। ବର୍ତ୍ତମାନ ନେଗେଟିଭ୍ ସେଣ୍ଟେନ୍ସ ଆଡ଼କୁ ଯିବା। ତ ପ୍ରଥମେ ଷ୍ଟ୍ରକ୍ଚର୍ ଦେଖିନେବା। Subject plus do or does plus not plus verb one plus remaining word. ପୁଣି ଥରେ, subject plus do or does plus not plus verb one plus remaining word.
କିଛି ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିନେବା। ମୁଁ ଭାତ ଖାଏ ନାହିଁ। I do not eat rice. ସେମିତି ସେ ଭାତ ଖାଏ ନାହିଁ। She does not eat rice. ଏଠାରେ I କିମ୍ବା ସି ହେଉଛି ସବଜେକ୍ଟ, ଇଟ୍ ହେଉଛି ଭାର୍ବ, ରାଇସ୍ ହେଉଛି ରିମେନିଂ ୱାର୍ଡ଼। ମୁଁ ଭାତ ଖାଏ ନାହିଁ, ତା ମାନେ ହେଉଛି I do not eat rice. ଯଦି ଏଇ ଜାଗାରେ ଆମେ ଓଡ଼ିଆ ଅନୁସାରେ ଯଦି ଲେଖିଦେବା I rice eat not, ତାହେଲେ ପୁରାପୁରି ଭୁଲ ହେଇଯିବ। ତ ଯଦି ଆମେ ଏଇ ଯେଉଁ ଷ୍ଟ୍ରକ୍ଚରକୁ ଫଲୋ କରିବା, ତେବେ ସେଣ୍ଟେନ୍ସଟି ପୁରାପୁରି ଠିକ୍ ହେବ। ଏବେ ଆମେ ଇଣ୍ଟେରୋଗେଟିଭ୍ ସେଣ୍ଟେନ୍ସ ଆଡ଼କୁ ଯିବା। ପ୍ରଥମେ ଦେଖିନେବା ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚରଟି ହେଲା do or does plus subject plus verb one plus remaining words. ଏହାକୁ ବୁଝିବା ପାଇଁ କିଛି ଏକ୍ଜାମ୍ପଲ୍ ନେଇଯିବା। ମୁଁ ଭାତ ଖାଏ କି? Do I eat? ସେ ଭାତ ଖାଏ କି? Does she eat rice? ସେମିତି ନେଗେଟିଭ୍ ପ୍ଲସ୍ ଇଣ୍ଟେରୋଗେଟିଭ୍ ସେଣ୍ଟେନ୍ସକୁ ଯିବା। ଏଥିରେ ଦୁଇଟି ଷ୍ଟ୍ରକ୍ଚର ଅଛି। ପ୍ରଥମଟି ହେଲା do or does plus not plus subject plus verb one plus remaining word. ଉଦାହରଣଟି ହେଲା, ମୁଁ ଭାତ ଖାଏ ନାହିଁ କି? Don't I eat rice? ସେ ଭାତ ଖାଏ ନାହିଁ କି? Does not she eat rice? ସେମିତି ଦ୍ୱିତୀୟ ଷ୍ଟ୍ରକ୍ଚରଟି ହେଲା do or does plus subject plus not plus verb one plus remaining word. ଏକ୍ଜାମ୍ପଲ୍ଟି ହେଲା, ମୁଁ ଭାତ ଖାଏ ନାହିଁ କି? Do I not eat rice? ସେହିଭଳି ସେ ଭାତ ଖାଏ ନାହିଁ କି? Does she not eat rice? ଯଦି ଏଇ ଷ୍ଟ୍ରକ୍ଚର ଗୁଡ଼ିକୁ ମନେ ରଖିବ, ତାହେଲେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଇଂରାଜୀ ଟ୍ରାନ୍ସଲେସନ୍ଟି କେବେ ଅସୁବିଧା ହେବନି ଏବଂ ନିର୍ଭୁଲ ଭାବରେ ଯେତେ ବଡ଼ ସେଣ୍ଟେନ୍ସ ହେଲେ ମଧ୍ୟ ଟ୍ରାନ୍ସଲେଟ୍ କରିପାରିବ। ଆଜି ସେସନ୍ରେ ଏତିକି। ନେକ୍ସଟ ସେସନ୍ରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ପ୍ରେଜେଣ୍ଟ ପରଫେକ୍ଟ ଏବଂ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ବିଷୟରେ ଆଲୋଚନା କରିବା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଲା, ତେବେ ଲାଇକ୍ କରିବେ, ଚ୍ୟାନେଲଟିକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଧନ୍ୟବାଦ। ବନ୍ଦେ ମାତରମ୍।